ନରେନ୍ଦ୍ରପୁରରେ ଜନଶୁଣାଣି କାର୍ଯ୍ୟକ୍ରମ ପଲ୍ଲୀରେ ପ୍ରଶାସନ। ଜନସାଧାରଣଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ରହିଛି ବିଭିନ୍ନ ଯୋଜନା। ଏହି ଯୋଜନାଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ କରିବାକୁ ଆରମ୍ଭ ହୁଏ ପଲ୍ଲୀରେ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋକମାନଙ୍କୁ ଅଫିସ ଯିବାକୁ ପଡୁନଥିବା ବେଳେ ପ୍ରଶାସନ ଆସିବ ଲୋକମାନଙ୍କ ନିକଟକୁ। ଆଳି ବିଡିଓ ଦିବ୍ୟେନ୍ଦୁ ଦାସ ଓ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଇନ୍ଦୁମତୀ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସାଧାରଣତଃ ଆବାସ, ରାସନ କାର୍ଡ, ଲେବର କାର୍ଡ, କାଳିଆ ଯୋଜନା, ଆଧାର କାର୍ଡ, ଭତ୍ତା ଆଦି ସମସ୍ୟା ନେଇ ଆସିଥିଲା ଅଭିଯୋଗ ଏବଂ ଅନ୍ୟାନ୍ୟ ଯୋଜନାରୁ ବଞ୍ଚିତ ହେଉଥିବା ଲୋକମାନେ ବିଡିଓଙ୍କ ନିକଟରେ ଦାବି କରି ଆବେଦନ କରିଥିଲେ। ସେମାନଙ୍କ ଦରଖାସ୍ତକୁ ତୁରନ୍ତ ପଦକ୍ଷେପ ନିଆଯିବା ପାଇଁ ବିଭିନ୍ନ ବିଭାଗକୁ ହସ୍ତାନ୍ତର କରିଥିଲେ ବିଡିଓ। ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଆଳି ବିଡିଓ ଦିବ୍ୟେନ୍ଦୁ ଦାସ, ତହସିଲଦାର ତପନ କୁମାର ସେନାପତି, ସିଡିପିଓ କଳ୍ପନା ଧଳଙ୍କ ସମେତ ଜେଇ, ପ୍ରାଣୀଧନ ନିରୀକ୍ଷକ, ମିଶନ ଶକ୍ତି, କୃଷି ବିଭାଗ, ପାନୀୟ ଜଳ ଆଦି ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନରେନ୍ଦ୍ରପୁର ସରପଞ୍ଚ ଇନ୍ଦୁମତୀ ସ୍ୱାଇଁ, ସମିତି ସଭ୍ୟା ମୀରାମଣି ରାଉତଙ୍କ ସମେତ ବଂଶୀଧର ସ୍ୱାଇଁ, ଅରୁଣ ରାଉତ, ନରେନ୍ଦ୍ର ପଞ୍ଚାୟତର ପ୍ରମୁଖ ସ୍ଥାନୀୟ ନେତୃମଣ୍ଡଳୀମାନେ ଉପସ୍ଥିତ ଥିଲେ। ଏବେ ଦେଖିବାକୁ ବାକି ରହିଲା କେତେଦୂର ସମସ୍ୟାର ସମାଧାନ ହେଉଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଇନ୍ଦୁମତୀ ସ୍ୱାଇଁ।
ଆଜି ଆପଣଙ୍କ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଲୋକମାନଙ୍କର ଅସୁବିଧା ଥିବାରୁ ସମସ୍ତେ ଯାଇପାରୁନାହାନ୍ତି। ସେଥିପାଇଁ ଗ୍ରାମ ପଞ୍ଚାୟତରେ ପଲ୍ଲୀ ସଭାର ଆୟୋଜନ କରାଯାଇଛି। ତହସିଲଦାର, ବିଡ଼ିଓ ସାର୍, ଏଡିଏମ୍ ସାର୍, ସମସ୍ତେ ପ୍ରଶାସନିକ ଲୋକମାନେ ଆସିଛନ୍ତି। ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯେଉଁ ଲୋକମାନଙ୍କର ଅଭିଯୋଗ ଅଛି, ସେମାନେ ସମସ୍ତେ ଆସି କମ୍ପ୍ଲେନ୍ ଦେଇପାରିବେ। ଯାହା ହଉ, ମୋ ଗ୍ରାମ ପଞ୍ଚାୟତର ପଲ୍ଲୀ ସଭା ହୋଇଥିବାରୁ ମୁଁ ବହୁତ ଖୁସି।
ଆପଣ ପରିଚୟଟା ଦେବେ?
ମୀରାରାଣୀ ରାଉତ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା।
ଆଜି ଆପଣଙ୍କ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ, କ'ଣ କହିବେ?
ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ତ ବହୁତ ଭଲ ଚାଲିଛି। ଯେଉଁମାନେ ଲୋକମାନେ ଯାଉଥିଲେ ଦୂର ଦୂରାନ୍ତକୁ, କଟକ, କେନ୍ଦ୍ରାପଡ଼ା ଆଉ ପଟ୍ଟାମୁଣ୍ଡାଇ, ଆଳି ଯାଉଥିଲେ, ବହୁତ ସମୟ ନଷ୍ଟ କରିକିନା, ଏଠାରେ ପ୍ରଶାସନ ସବୁ ଆମ ଗାଁରେ ଆସିକିନା ବହୁତ ସୁବିଧା କରୁଛନ୍ତି। ଆଉ ଆମର ଏଠି SDO sir ଅଛନ୍ତି, ତହସିଲଦାର ସାର୍ ଅଛନ୍ତି, CDPO madam ଅଛନ୍ତି, ଏମିତି ଅନେକ ସରକାରୀ କର୍ମଚାରୀ ବିଭାଗର ଲୋକମାନେ ଅଛନ୍ତି ଆଉ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଯଥା ରାସନ କାର୍ଡ଼ ଯାହାର ନାହିଁ, ଆଉ ଘର ଯାହାର ନାହିଁ, ରାସନ କାର୍ଡ଼, କାଳିଆ ଯୋଜନା, ଏମିତି ସବୁ ଉପକାର କରୁଛନ୍ତି ଆଉ।
ଧନ୍ୟବାଦ।